2018 ନୁହେଁ, 2019ରେ ନିର୍ବାଚନ ହେବ। ପରୋକ୍ଷରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କାରଣ 2019 ଜାନୁଆରୀ ମାସରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି। ଭୋଟର ତାଲିକା ସଂଶୋଧନ ନେଇ ସେ ଦେଇଥିବା ସୂଚନା ଅନୁସାରେ ସେପ୍ଟେମ୍ବର 1ରେ ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 1ରୁ ଦାବି ଓ ଆପତ୍ତି ନେଇ ଲୋକେ ଆବେଦନ କରିପାରିବେ। ଏହି ଅବଧି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ରହିଛି। ନଭେମ୍ବର 30 ପୂର୍ବରୁ ଦାବି ଓ ଆପତ୍ତିର ଫଇସଲା ହେବ। 2019 ଜାନୁଆରୀ 4 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ସେହିପରି ଏଥର ରାଜ୍ୟରେ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର ହେବ। ଓଡ଼ିଶାକୁ 96,000 ଭିଭିପ୍ୟାଟ୍ ମେସିନ୍ ଦେବାକୁ ହାଇଦ୍ରାବାଦର ଇସିଆଇଏଲ୍ କମ୍ପାନୀକୁ ଅର୍ଡର ଦିଆଯାଇଛି। ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସ ଶେଷ ସୁଦ୍ଧା ଏହି ମେସିନ୍ ଓଡ଼ିଶାରେ ପହଞ୍ଚିବ। ତେବେ ଅଗଷ୍ଟ 15 ସୁଦ୍ଧା ଜିଲ୍ଲାମାନଙ୍କରେ ଇଭିଏମ୍ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ସୁରକ୍ଷିତ ରଖିବା ପାଇଁ ଗୋଦାମ ଘର ନିର୍ମାଣ ସକାଶେ ରାଜ୍ୟ ସରକାର 124 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ସେହିପରି ଏଥର ଅଧିକ ବୁଥ୍ ନିର୍ମାଣ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ପ୍ରଥମ ସେପ୍ଟେମ୍ବର, 1 ସେପ୍ଟେମ୍ବର 2018ରୁ ସ୍ପେଶାଲ ସମରି ରିଭିଜନ, ଭୋଟର ତାଲିକାରେ ସଂଶୋଧୀକରଣ, ନୂଆ ପଞ୍ଜୀକରଣ ଆଉ ଡେଲିସନ୍, ନାମ ବାଦ କରିବାର ପ୍ରକ୍ରିୟା ଚାଲୁ ହେବ। 1 ଜାନୁଆରୀ 2019ରେ 18 ବର୍ଷ ହେବାର ସମ୍ଭାବନାରେ ଥିବେ, ସେମାନେ ଏଥିରେ ଆବେଦନ କରିବାକୁ ଉପଯୁକ୍ତ ଅଛନ୍ତି। 4 ଜାନୁଆରୀ 2019ରେ ଏହାର ଫାଇନାଲ ପବ୍ଲିକେସନ୍ ହେବ।